ଅଶ୍ଵିନୀ ଓ ପ୍ରେରଣାଙ୍କ ରିସେପସନରେ ଯୋଗ ଦେଲେ ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଓଡ଼ିଆ ଅଭିନେତ୍ରୀ ରିୟା ଓ ସୁନୀଲ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ସପ୍ତାହରେ ରିୟା ଓ ସୁନୀଲଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ଏହି ବାହାଘରଟିକୁ ବର୍ତ୍ତମାନ 12 ଦିନର ସମୟ ବିତିଯାଇଛି, ଆଉ ଏହାରି ମଧ୍ୟରେ ହୋଇଯାଇଛି ଓଲିଉଡ଼ର ଅନ୍ୟତମ ଯୋଡ଼ି ଅଶ୍ଵିନୀ ଓ ପ୍ରେରଣାଙ୍କ ବାହାଘର। ଆଉ ପ୍ରେରଣାଙ୍କ ବାହାଘରରେ ଯୋଗ ଦେବା ପାଇଁ ଆସିଥିଲେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରିୟା ଓ ସାଙ୍ଗରେ ଆସିଥିଲେ ତାଙ୍କ ସ୍ୱାମୀ ସୁନୀଲ। ତାହେଲେ ଅଶ୍ଵିନୀ ଓ ପ୍ରେରଣାଙ୍କ ବାହାଘର ବି ମଧ୍ୟ ବହୁତ ଧୁମଧାମରେ ହୋଇଥିଲା। ଆଉ ତାଙ୍କ ବାହାଘର ଓ ତାଙ୍କ ରିସେପସନରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଓଲିଉଡ଼ର ନାମୀ ଦାମୀ କଳାକାରମାନେ ଦୁଇ ଯୋଡ଼ିଙ୍କୁ ଆଶୀର୍ବାଦ ଦେବା ସହିତ ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ ବୋଲି କାମନା କରିଥିଲେ। ତ ଫ୍ରେଣ୍ଡସ୍, ଅଶ୍ଵିନୀ ଓ ପ୍ରେରଣାଙ୍କ ବାହାଘର ବର୍ତ୍ତମାନ ହୋଇଯାଇଛି, ଆଉ ଏହାଛଡ଼ା ରିୟା ଓ ସୁନୀଲଙ୍କ ବାହାଘର ବି ହୋଇଯାଇଛି। ତାହେଲେ ଲଗାତାର ଭାବରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଗତ ଦିନମାନଙ୍କରେ ବାହା ହୋଇଛନ୍ତି। ତ ଫ୍ରେଣ୍ଡସ୍, ଅଶ୍ଵିନୀ ଓ ପ୍ରେରଣାଙ୍କ ବାହାଘରରେ ରିୟା ଯୋଗ ଦେଇଥିଲେ, ସାଙ୍ଗରେ ତାଙ୍କ ସ୍ୱାମୀ ବି ମଧ୍ୟ ଆସିଥିଲେ। ନୂଆ ନୂଆ ବାହା ହୋଇଥିବା ରିୟା ଓ ତାଙ୍କ ସ୍ୱାମୀ ସୁନୀଲ ଏହି ପାର୍ଟିରେ ବହୁତ ମଜାମସ୍ତି କରିଥିବାର ଦେଖାଦେଇଥିଲେ। ତାହେଲେ ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅଶ୍ଵିନୀ ଓ ପ୍ରେରଣାଙ୍କ ଯୋଡ଼ି, ରିୟା ଓ ସୁନୀଲଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।